କ୍ଷେତ୍ରକୁ ସଫେଇ କରିଲେ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘ। କେନ୍ଦ୍ରାପଡ଼ା, ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ମଣିଷକୁ ଶୁକ୍ର, ଶାନ୍ତ ଓ କର୍ମତତ୍ପର କରାଏ। ସ୍ୱଚ୍ଛତା ଆମ ପରମ୍ପରା ଓ ଜୀବନର ଏକ ଧାରା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ହେଉଛି ଏକ ଐତିହ୍ୟ ପୀଠ। ଯୁଗ ଯୁଗରୁ ସୃଷ୍ଟି ଏହି ତୁଳସୀ କ୍ଷେତ୍ର ବା ବଳଦେବଜୀଉ ମନ୍ଦିର। ଏହି ସ୍ଥାନକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଭକ୍ତ ଆସିବାରେ ଲାଗିଥାନ୍ତି। ଏହି ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ବଳିଆର_ଡୋରି_ଲାଗିଥିଲା ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘକୁ ତଥା କର୍ମକର୍ତ୍ତାମାନଙ୍କୁ। ମନ୍ଦିର ଭିତରେ ଥିବା ଆନନ୍ଦ_ବଜ଼ାର, ମଣ୍ଡପ, ରୋଷେଇ ଶାଳ, ବଡଦାଣ୍ଡ ଏବଂ ଆଖପାଖରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ପରେ ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟ ସଦସ୍ୟାମାନେ ଢେରସାରା ଖୁସି ହୋଇ ବଳଦେବଜୀଉଙ୍କୁ ଜଣାଇଥିଲେ, ତୁ ଯେତେବେଳେ ଯୋଉ ସମୟରେ ଡାକିଲେ ତୋ ଦୁଆର ଝାଡୁ କରିବୁ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.